ଅପରେସନ ସିନ୍ଦୁରରେ ପାକିସ୍ତାନ ଭିତରେ ଥିବା ଆତଙ୍କୀ ଅଡ୍ଡା ଧ୍ୱଂସ କଲା ଭାରତ। ପାକିସ୍ତାନକୁ ବୁଝାଇଦେଲା ଭାରତର ଶକ୍ତି କେତେ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଆଖି ଦେଖାଇଲା ତ ପଡ଼ୋଶୀ ଦେଶର ସେନା ଠିକଣାକୁ ଟାର୍ଗେଟ କଲା ଭାରତ। ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବା ବେଳେ ଚୀନ ଓ ତୁର୍କୀ ଭଳି ଦେଶ ପାକିସ୍ତାନକୁ ପରଦା ପଛରୁ ସମର୍ଥନ ଜଣାଇଥିଲେ। ତେବେ ଭାରତୀୟ ସେନା ଶତ୍ରୁପକ୍ଷର ପ୍ରତିଟି ଚାଲର ଜବାବ ଦେଇଛି। ଏବେ ସାମ୍ନାକୁ ଆସିଛି ଅନେକ ସତ। ଭାରତ ବିରୋଧରେ ପାକିସ୍ତାନକୁ ମୋହରା କରିଛି ଚୀନ ତ ତୁର୍କୀ ଯୋଗାଇଛି ହତିଆର। ପାକିସ୍ତାନକୁ ତୁର୍କୀର ସମର୍ଥନ। ଭାରତର ସୀମାବର୍ତ୍ତୀ ଅଞ୍ଚଳ ସହ ପ୍ରମୁଖ ସହରକୁ ଟାର୍ଗେଟ କରିବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ତେବେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ପ୍ରତିଟି ଆକ୍ରମଣ ଉଦ୍ୟମକୁ ବିଫଳ କରିଥିଲା। ଖାଲି ସେତିକି ନୁହେଁ, ଭାରତର ଜବାବୀ ଆକ୍ସନରେ ବ୍ୟାପକ କ୍ଷତି ସହିଛି ପାକିସ୍ତାନ। ତେବେ ଭାରତ ଉପରେ ଆକ୍ରମଣ କରିବାକୁ ତୁର୍କୀ ନିର୍ମିତ ଡ୍ରୋନ୍ ବ୍ୟବହାର କରିଥିଲା ପାକିସ୍ତାନ। ଏନେଇ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଥମିକ ଫୋରେନ୍ସିକ୍ ଯାଞ୍ଚରୁ ଏହା ତୁର୍କୀ ନିର୍ମିତ ଆଶିଷ ଗାର୍ଡ ସୋଙ୍ଗର ମଡେଲର ଡ୍ରୋନ୍ ବୋଲି ଜଣାପଡ଼ିଛି। ବିଶେଷ କରି ଆକ୍ରମଣ ବେଳେ ସଠିକ୍ ଟାର୍ଗେଟ ହିଟ୍ କରିବାକୁ ଏହାର ବ୍ୟବହାର କରାଯାଏ। ଏଥିରୁ ପରଦା ପଛରୁ ହତିଆର ବିକି ତୁର୍କୀ ପାକିସ୍ତାନକୁ ସହଯୋଗ କରୁଥିବା ସ୍ପଷ୍ଟ ହୋଇଛି। ଚୀନର ଭାରତ ବିରୋଧୀ ଚାଲ। ଭାରତ ଓ ପାକିସ୍ତାନ ଅଶାନ୍ତି ମଧ୍ୟରେ ପଦାରେ ପଡ଼ିଛି ଚୀନର ସତ। ଆତଙ୍କବାଦ ବିରୋଧରେ ଲଢ଼େଇ ନେଇ ମିଛ କହୁଥିବା ଚୀନ ଲଗାତାର ପାକିସ୍ତାନକୁ ହତିଆର ଯୋଗାଇଥିଲା। ଏପରିକି ଚୀନର ପ୍ରରୋଚନାରେ ହିଁ ପାକିସ୍ତାନ ଭାରତ ବିରୋଧରେ ଲଢ଼େଇ ପାଇଁ ସାହସ ଜୁଟାଇଥିଲା ବୋଲି ବିଶେଷଜ୍ଞ କହିଛନ୍ତି। ଭାରତୀୟ ସେନା ଯେଉଁସବୁ ହତିଆରକୁ ମାରି ଖସାଇଥିଲା, ସେଥିମଧ୍ୟରୁ ଅଧିକାଂଶ ଚୀନରେ ନିର୍ମିତ ଥିଲା। ପାକିସ୍ତାନ ପଞ୍ଜାବ ଓ ପିଓକେର କିଛି ଅଂଶରେ ଥିବା ଆତଙ୍କୀ ଅଡ୍ଡାରେ ଭାରତୀୟ ଆକ୍ରମଣର ଜବାବ ଦେବାକୁ JF-17 ଓ J-10CE ଲଢ଼ାକୁ ବିମାନ ସହ PL-15E missile ମୁତୟନ କରିଥିଲା। ସେହିପରି ଭାରତୀୟ ସେନା ପୋଷ୍ଟ ଉପରେ ଆକ୍ରମଣ ପାଇଁ ପାକିସ୍ତାନ HQ-9 missile system ବ୍ୟବହାର କରିଥିଲା। HQ-9, PL-15E missile ଓ ଏହାର ପ୍ଲାଟଫର୍ମ J-10CE ଚୀନ ନିର୍ମିତ। ପ୍ରଥମ ଥର ପାଇଁ ଭାରତ ବିରୋଧରେ ଚୀନ ହତିଆର ବ୍ୟବହାର କରିଥିଲା ପାକିସ୍ତାନ। ଭାରତ ସହ ଯୁଦ୍ଧ ପାଇଁ ଷଡ଼ଯନ୍ତ୍ର। ଭାରତ ସହ ପାକିସ୍ତାନ ସଂଘର୍ଷ ଲାଗି ରହିଲେ ଚୀନକୁ ରଣନୈତିକ ଲାଭ ହୋଇଥାନ୍ତା। ଲଦାଖ ଓ ଅରୁଣାଚଳ ପ୍ରଦେଶରେ ଚୀନକୁ ଚ୍ୟାଲେଞ୍ଜ ଦେବାକୁ ଭାରତର କ୍ଷମତା ହ୍ରାସ ହୋଇଥାନ୍ତା। ଏହାଛଡ଼ା ଚୀନ ସହ ରହିଥିବା ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରୁ ଭାରତ ନିଜ ସେନା ହଟାଇବା ନେଇ ଚିନ୍ତା କରିଥାନ୍ତା। ଚୀନ ନିଜେ ଯୁଦ୍ଧ ନ କରି ଭାରତକୁ ଯୁଦ୍ଧର ଘନଘଟା ମଧ୍ୟରେ ଫସାଇବାକୁ ଚାହୁଁଥିଲା। ଆଉ ସେଥିପାଇଁ ପାକିସ୍ତାନକୁ ସାମ୍ନାରେ ରଖି ପରଦା ପଛରୁ ସହଯୋଗ କରିଥିଲା। କାହିଁକି କ୍ରେଡିଟ୍ ନେଉଛି ଆମେରିକା? ଭାରତ ଓ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ହୋଇଛି। ତେବେ ଏହାର କ୍ରେଡିଟ୍ ନେବାକୁ ଉଦ୍ୟମ କରୁଛି ଆମେରିକା। ଅସ୍ତ୍ରବିରତିରେ ଆମେରିକାର କୌଣସି ଭୂମିକା ନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଭାରତ କୌଣସି ମଧ୍ୟସ୍ଥତାକୁ ସ୍ୱୀକାର କରିବ ନାହିଁ। ସେନା ପକ୍ଷରୁ ଅସ୍ତ୍ରବିରତି ଘୋଷଣା କରିବା ପୂର୍ବରୁ ହିଁ ଏକ୍ସରେ ପୋଷ୍ଟ କରି ନିଜ ପିଠି ଥାପୁଡ଼ାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଉଦ୍ୟମ ଯୋଗୁଁ ଭାରତ ଓ ପାକିସ୍ତାନ ଅଶାନ୍ତି କମ୍ କରିବାକୁ ରାଜି ହୋଇଥିବା ପୋଷ୍ଟ କରିଥିଲେ। ଏପରିକି ଟ୍ରମ୍ପଙ୍କ ପକ୍ଷରୁ କାଶ୍ମୀର ନେଇ ମଧ୍ୟସ୍ଥତା କରିବାକୁ ମଧ୍ୟ ଅଫର ଦିଆଯାଇଥିଲା। ତେବେ ଭାରତ ଏହାକୁ ଏଡ଼ାଇ ଦେଇଥିଲା। ଏହାସହ କାଶ୍ମୀର ଆଲୋଚନାର ପ୍ରସଙ୍ଗ ନୁହେଁ, ପାକିସ୍ତାନ ପିଓକେ ଫେରାଇବାକୁ ଚାହିଁଲେ ଆଲୋଚନା ହୋଇପାରିବ ବୋଲି ସ୍ପଷ୍ଟ କରିଛି ଭାରତ।